ପ୍ରତିଦିନ ସେବା କାର୍ଯ୍ୟରେ ଲିପ୍ତ ଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆଜି ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶକ୍ରମେ ଅଭିଯୋଗ ପ୍ରକୋଷ୍ଠକୁ ଆଧାର କରି ସେଥିରୁ ସଂଗ୍ରହ ହୋଇଥିବା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ବଡ଼ସୁଙ୍ଗୁଡ଼ା ଗାଁର ଏକ ପରିବାର ଜଣଙ୍କର ଏକ ଅଜଣା ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ଏବଂ ସେହି ବ୍ଲକ ଅନ୍ତର୍ଗତ ଶାନ୍ତିପୁର ପଞ୍ଚାୟତ ଖଣତାପସି ଗାଁର ଏକ ପରିବାରର ମୁଖିଆ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ପରିବାର ତାର ରୋଜଗାରର ବାଟ ହରାଇ ବସିଥିଲା। ଫଳରେ ପରିବାର ପ୍ରତିପୋଷଣ ଏବଂ ଚିକିତ୍ସା ପାଇଁ ବହୁ ଅସୁବିଧା ହେଉଥିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ କାନପୁର ଗାଁର ଏକ ବିଧବା ମହିଳାଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଖବର ପାଇ ତାଙ୍କ ଘର ପାଇଁ ଏକ ପାଲ ଦେବା ସହ ତାଙ୍କ ପ୍ରତିପୋଷଣ ପାଇଁ କିଛି ଆର୍ଥିକ ସହାୟତା ଏବଂ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। Bureau report, 24 news Odia.